ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ଏଥର 10,000 ଟଙ୍କା ମିଳିବ। ଏହା ଚାଷୀମାନଙ୍କୁ କିପରି ମିଳିବ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେଣୁକରି ଆପଣ ଯଦି ଜଣେ ଚାଷୀ, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ଆଣିପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଏ। ଏହି 6000 ଟଙ୍କାକୁ ଏବେ ବୃଦ୍ଧି କରାଯିବ ବୋଲି କହୁଥିଲେ। ଏହା 10,000 ହେବ କି 8000 ହେବ, କିଛି କନଫର୍ମ ହୋଇନି, କିନ୍ତୁ ଏହାକୁ ବଢ଼ାଯାଇପାରେ। କିଛି କୁହାଯାଉଛି ଯେ ଏହି ଟଙ୍କାକୁ ବଢ଼ାଇ 8000 ଟଙ୍କା କରିବାକୁ ପଡ଼ିବ। କୁହାଯାଉଛି ଯେ ଏହି ଟଙ୍କାକୁ ବଢ଼ାଯାଇ 8000ରେ ରଖିବାକୁ ପଡ଼ିବ, କିନ୍ତୁ ଏହା କେତେ ବଢ଼ାଯିବ କିଛି ସ୍ଥିର ହୋଇନି। ସେ ବଢ଼ାଯାଇ 8000 ଟଙ୍କା ବଢ଼ାଯାଇପାରେ କି 10,000 ମଧ୍ୟ ବଢ଼ାଯାଇପାରେ, କିଛି କନଫର୍ମ ହେଉନି। କିନ୍ତୁ ଏ ବର୍ଷରେ ଆପଣମାନଙ୍କୁ 6000 ଟଙ୍କା ହିଁ ମିଳିବ, ଏହାଠୁ ଅଧିକ ମିଳିବ ନାହିଁ। ଆର ବର୍ଷକୁ ଯଦି ଆପଣମାନଙ୍କୁ ଅଧିକ ଟଙ୍କା ମିଳିପାରେ, କିନ୍ତୁ ଏ ବର୍ଷରେ ଆଗାମୀ କିସ୍ତି ଯେଉଁ 15ତମ କିସ୍ତି ଆସୁଛି, ସେଇ 15ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ହିଁ ମିଳିବ। 15ତମ କିସ୍ତିଟି କେବେ ଆସିବ ବୋଲି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ। ଏହି 15ତମ କିସ୍ତିଟି କେବେ ଆସିବ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ, କିନ୍ତୁ ଏହା 2024 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଏହି ଟଙ୍କା 2024 ପୂର୍ବରୁ ସରକାର 15ତମ କିସ୍ତିଟିକୁ ରିଲିଜ୍ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।